ମାରିବା ପାଇଁ, ଧରିବା ପାଇଁ ଯାହା କରନ୍ତୁ, କଣ ସେ ବାଘକୁ କେହି ମାରିପାରିବେ ନା ତାକୁ ତା ଦୁଃଖ କେହି ଦୂର କରିପାରିବେ? କି କରିପାରିବେ? ଯେତେ ଲୋକ ବି ଆସିବେ ନା ସେ ବାଘକୁ କେହି ମାରିପାରିବେ, ନା ବାଘକୁ ଗୋଡେଇ ପାରିବେ, ନା ବାଘ ପାଖରୁ ତାକୁ କେହି ରକ୍ଷା କରିପାରିବେ। କରିପାରିବେ? ବାଘ ପାଖରୁ ରକ୍ଷା ହେବାର କେବଳ ଗୋଟେ ରାସ୍ତା କଣ ନା ତାକୁ ନିଦରୁ ଉଠେଇଦବା। ତା ନିଦ୍ରାକୁ ଭଙ୍ଗ କରିଦେଲେ ତାହେଲେ ସେ ସ୍ୱପ୍ନରୁ ମୁକ୍ତ ହେଇଯିବ। କିନ୍ତୁ ନିଦ୍ରା ଭଙ୍ଗ ନ ହେବା ପର୍ଯ୍ୟନ୍ତ ଜଣେ ବାଘ ପାଖରୁ ମୁକ୍ତ ହେଇପାରିବ ନାହିଁ। ଠିକ ସେଇଭଳିଆ ଯାହା ବି ଆମେ ଦେଖୁଛେ ଠିକ ସ୍ୱପ୍ନ। ସ୍ୱପ୍ନରେ ଆମେ ଦେଖୁଛେ ବାଘ ଗୋଡଉଛି। ବର୍ତ୍ତମାନ ଆମେ ଯାହା ବି କରୁଛେ ଏଇ ଜଗତରେ, ଇଏ ବି ସବୁ ହଉଛି ସେ ଭ୍ରମ, ମାୟା, ସ୍ୱପ୍ନ। ଯେତେବେଳେ ଅସଲି ଜ୍ଞାନ ଯେତେବେଳେ ହେଇଯିବ, ଈଶ୍ୱରକୁ ଯେତେବେଳେ ଜଣେ ଉପଲବ୍ଧି କରିବ, ସେ ବି ଦେଖିବ ଇଏ ବି ସବୁ ସ୍ୱପ୍ନ। ଆମେ ସ୍ୱପ୍ନରେ ବି ଯେମିତି ଦେଖୁଛେ ସିଏ ଯେମିତି ଅସତ୍ୟ, ଏ ଯାହା ବି ବର୍ତ୍ତମାନ ବି ଦେଖୁଛେ ଇଏ ବି କିଛି ସତ୍ୟ ନୁହେଁ। ଯେତେବେଳେ ପ୍ରକୃତ ଜ୍ଞାନ ହେବ, ଯେତେବେଳେ ଈଶ୍ୱର ଉପଲବ୍ଧି ହେବ, ସେତେବେଳେ ସିଏ ଦେଖିବ ଆରେ ଏ ତ କିଛି ସତ୍ୟ ନୁହଁ, ଏକମାତ୍ର ଭଗବାନ ହିଁ ଅଛନ୍ତି, ଆଉ କିଛି ନାହିଁ। ସେ ହିଁ ଏକମାତ୍ର ଅନେକ ରୂପ ଧାରଣ କରିକି ଲୀଳା କରୁଛନ୍ତି, ଆମେ ବୋଲି କିଛି ନାହୁଁ। ଯେମିତି ବ୍ରହ୍ମାଜି ହରଣ କରିକି ନେଇଗଲେ ବତ୍ସା, ସଖାମାନଙ୍କୁ ବି ନେଇଗଲେ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ବ୍ରହ୍ମାଜୀ ସମସ୍ତଙ୍କୁ କଣ ହରଣ କରିକି ନେଇଗଲେ, ନିଜେ ସବୁ ହେଇଗଲେ। ଶିକା ବାହୁଙ୍ଗି ବେତ, ଯିଏ ଯେମିତିକା ସାର୍ଟ, ଯାହା କିଛି ଧୋତି, ଯିଏ ଯାହା ଯାହା ପିନ୍ଧିଥିଲା, ଭଗବାନ ସବୁ ରୂପ ହେଇଗଲେ। ବାଛୁରୀ ହେଇଗଲେ, ଗାଈ ହେଇଗଲେ, ସବୁ ଭଗବାନ ନିଜେ ସବୁ ହେଇଗଲେ। ହେଇକି ବର୍ଷେ ପର୍ଯ୍ୟନ୍ତ ଲୀଳା କଲେ, କେହି କିଛି ଜାଣିପାରିଲେନି। କିନ୍ତୁ ଗୋଟିଏ ଥିଲା କଣ ନା, ଆଗେ ସମସ୍ତେ ଯେମିତି ଶ୍ରୀକୃଷ୍ଣଙ୍କ ପ୍ରତି ସମସ୍ତଙ୍କ ପ୍ରେମ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ସବୁ ପାଗଳ, ବ୍ୟାକୁଳ ସବୁ। ସାରାଦିନ ଭଗବାନ ଚାଲିଯାଆନ୍ତି ଗୋଚାରଣ କରିବା ପାଇଁ, ଯେତେବେଳେ ଫେରନ୍ତି ସନ୍ଧ୍ୟା ବେଳକୁ ସମସ୍ତେ ସେମିତି ଏକଦମ ଚାତକ ଭଳିଆ ଅପେକ୍ଷା କରିକି ରହିଥାନ୍ତି, ଟିକେ ଭଗବାନଙ୍କର ସୁନ୍ଦର ରୂପକୁ ଟିକେ ଦର୍ଶନ କରିବେ। କିନ୍ତୁ ସେଇଟା ଆଉ ରହିଲାନି। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ସେ ବ୍ୟାକୁଳତା ଆଉ ରହିଲାନି, ନିଜ ପିଲାମାନଙ୍କୁ ଦେଖିବା ପାଇଁ ବ୍ୟାକୁଳତା। ଗାଈମାନେ ଯୋଉ ସେମିତି ଅନେଇକି ରହନ୍ତି ଭଗବାନ ତାଙ୍କ ରୂପକୁ ଦର୍ଶନ କରିବା ପାଇଁ, ଗାଈମାନଙ୍କର ଆଉ ସେ ରହିଲାନି। ଗାଈମାନେ ନିଜ ବାଛୁରୀକି ଦେଖିବା ପାଇଁ ସେ ବ୍ୟାକୁଳ ହେଲେ, କାହିଁକିନା ସବୁ ରୂପରେ ଶ୍ରୀକୃଷ୍ଣ। ସେ ଯୋଉ ବାଛୁରୀ, ତାଙ୍କ ବାଛୁରୀ ସେ ଶ୍ରୀକୃଷ୍ଣ ନା, ତେଣୁ ତାଙ୍କର ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଆଉ ଆକର୍ଷଣ ରହିଲାନି। ଦିନେ ବଳରାମଜୀ ଦେଖିଲେ, କହିଲେ ଇଏ ଅଦ୍ଭୁତ ମାୟା କଣ, ଇଏ ବ୍ରଜପୁରରେ ସମସ୍ତେ ଶ୍ରୀକୃଷ୍ଣଙ୍କ ପାଇଁ ବ୍ୟାକୁଳ ହଉଥିଲେ, ତାଙ୍କୁ କେମିତି ଟିକେ ଦେଖିବେ, ନାନା ପ୍ରକାର ବାହାନା କରି ଏଇ କରି ଗୋପୀମାନେ ଆସନ୍ତି ଦର୍ଶନ କରିବା ପାଇଁ, ସମସ୍ତେ ବ୍ୟାକୁଳ ହୁଅନ୍ତି ଭଗବାନଙ୍କୁ ଟିକେ ଦର୍ଶନ କରିବେ। ଆଉ ଏଇ ତ ଆଉ କାହିଁ ଭଗବାନଙ୍କ ପ୍ରତି ଆକର୍ଷଣ କାହାର ନାହିଁ, ସମସ୍ତେ ନିଜ ନିଜ ସନ୍ତାନ ପ୍ରତି ଆକର୍ଷଣ। ଯେତେ ଗୋପ ଗୋପୀ ସବୁ ନିଜ ପିଲାମାନଙ୍କ ପାଇଁ ଆକର୍ଷଣ, ଗାଈମାନେ ତାଙ୍କ ବାଛୁରୀମାନଙ୍କ ପାଇଁ ଆକର୍ଷଣ, ଶ୍ରୀକୃଷ୍ଣଙ୍କ ପାଇଁ ଆକର୍ଷଣ। ବଳରାମଜୀ ଦିନେ ଦେଖିଲେ, ବଳରାମଜୀ ଧ୍ୟାନ କରି ଦେଖିଲା ବେଳକୁ ଯେ କେହି ନାହାନ୍ତି, ନିଜେ ଶ୍ରୀକୃଷ୍ଣ ହିଁ ସବୁ ରୂପ ହେଇଯାଇଛନ୍ତି। କହିଲେ ଆରେ ଇଏ କଣ ଅଦ୍ଭୁତ ମାୟା, ଇଏ କଣ, ଇଏ ମୁଁ ଆଉ କଣ କିଛି କଣ ଦେଖୁନି, କଣ ଖାଲି ସବୁ କଣ ରୂପ, କଣ ସ୍ୱୟଂ ଶ୍ରୀକୃଷ୍ଣ, ଆଉ କିଛି ନାହାନ୍ତି। ଯାଇକି ସେ ପହଞ୍ଚିଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ଇଏ କଣ ମାୟା, ମୁଁ କିଛି ବୁଝିପାରୁନି, ଇଏ କଣ ଆଉ କିଛି କଣ ମୋ ଯେତେ ସବୁ ସଖା ଥିଲେ ମଧୁମଙ୍ଗଳ, ସୁଦାମା, ସୁବଳ, ଇଏ କୁଆଡେ ସବୁ, କେହି କୁଆଡେ ନାହାନ୍ତି, ସବୁ ଗଲେ କୁଆଡେ ସବୁ, ଇଏ କଣ ମୁଁ ଯାହା ଦେଖୁଛି ଖାଲି ଶ୍ରୀକୃଷ୍ଣ, ଆଉ ସିଏ ସବୁ ଗଲେ କୁଆଡେ? ଆଉ ଏଇ ଯୋଉ ଯେତେ ବାଛୁରୀ ଥିଲେ, ଇଏ ଥିଲେ, ଇଏ କେହି ସବୁ ନାହାନ୍ତି, ସବୁ ଶ୍ରୀକୃଷ୍ଣ, ସିଏ କୁଆଡେ ଗଲେ, ସେମାନେ ସବୁ ଗଲେ କୁଆଡେ? ଯେତେବେଳେ ବ୍ରହ୍ମାଜୀ ସମସ୍ତଙ୍କୁ ହରଣ କରିକି ନେଇ ପଳେଇଛନ୍ତି। ତାପରେ ଧ୍ୟାନ କରି ଦେଖିଲେ ଯେ ବ୍ରହ୍ମାଜୀ ସବୁ ହରଣ କରିକି ନେଇଯାଇଛନ୍ତି। ତାପରେ ବ୍ରହ୍ମାଜୀ ଆସିଲେ, ବ୍ରହ୍ମାଜୀ ଆସିକି ଦେଖିଲେ, କହିଲେ ଆରେ ଇଏ କଣ ସବୁ ସେମିତି ସଖାମାନଙ୍କ ସହିତ ଯେମିତି ଖେଳୁଛନ୍ତି, ଭୋଜନ କରୁଛନ୍ତି, ସବୁ ଚାଲିଛି, ସେମିତି ସବୁ ଗୋଚାରଣ ଚାଲିଛି, ସବୁ ଚାଲିଛି। ସେ ତ ତାଙ୍କୁ ନେଇକି ସେଠି ମାୟାରେ ନେଇକି ବ୍ରହ୍ମଲୋକରେ ଶୁଆଇ ଦେଇଛନ୍ତି ସମସ୍ତଙ୍କୁ। କିଛି ଦେଖିଲେ ସବୁ ସେମିତି ଚାଲିଛି। ପୁଣି ବ୍ରହ୍ମଲୋକ ଦୌଡ଼ିଲେ, ସବୁ ଶୋଇଛନ୍ତି, ସବୁ ବାଛୁରୀ ଫାଛୁରୀ ସବୁ ସଖା ସବୁ ଶୋଇଛନ୍ତି। ପୁଣି ଆସି ଦେଖିବାକୁ ତାଙ୍କ ମୁଣ୍ଡ କାମ କଲା। ସିଏ ଆଉ ମାୟାରେ ଭ୍ରମିତ ହେଇଗଲେ। ଭଗବାନ ମାୟାପତି, ତାଙ୍କ ଉପରେ ବ୍ରହ୍ମା ମାୟା ପ୍ରୟୋଗ କରିଛନ୍ତି, ସେ ଯାହା ଅବସ୍ଥା ହବ। ବ୍ରହ୍ମାଜୀ କହିଲେ ବଡ ବିପଦରେ ପଡ଼ିଲି, ଭଗବାନଙ୍କ ଉପରେ ମାୟା ପ୍ରୟୋଗ କରିଦେଲେ। କେମିତି ପ୍ରୟୋଗ କଲେ ନା, ଭଗବାନ ତାଙ୍କ ଯୋଉ ସଖା ମାନଙ୍କୁ ଅଇଁଠା ଖାଉଛନ୍ତି, ମଝିରେ ବସିଯାଇଛନ୍ତି, ଚାରିପଟେ ସବୁ ସଖା ଘେରିକି ରହିଛନ୍ତି। ଜଣେ ଜଣେ ମାରିଛନ୍ତି, ଦେଖି ତୋ ମା କଣ ଦେଇଛି? ଲଡୁ ଦେଇଛି, ବଢିଆ ଲଡୁ। ଆଉ ସେ ତାଙ୍କ କଣ କରିଲେ, ଲଡୁଟା ଗୋଟେ ନେଇକି ସେ ପାଟିରେ ଭରି ଦେଇଛି। ଇଏ ପାଟିରେ ଆଙ୍ଗୁଳି ଗେଞ୍ଜିକି ତା ଲଡୁଟା ବାହାର କରି ଖାଇଦେଉଛି। ବ୍ରହ୍ମାଜୀ କହିଲେ ଇଏ କଣ ଭଗବାନ, ପାଟିରୁ ଲଡୁଟାକୁ ସେ ଖାଇଲେ ଅଧା ବାହାର କରି।
ଯୋଉ ଯିଏ ଯାହା ଘରୁ ଆଣିକି ଦେଇଛି ଅଇଁଠା ସବୁ ତ ଛଡେଇ ଛାଡ଼ିକି ପାଟିରୁ ବାହାର କରିକି ସବୁ ଖାଉଛନ୍ତି ସବୁ। ଇଏ ସବୁ ଭଗବାନ ଯୋଉ ବ୍ରହ୍ମ, ହଁ, ବେଦ ଯାହାକୁ ନେତି ନେତି କହୁଛି ତାଙ୍କ ପାର ପାଉନି, ଉପନିଷଦ ତାଙ୍କୁ ବର୍ଣ୍ଣନା କରିପାରୁନି, ମାତା ସରସ୍ୱତୀ ନାରଦଜୀ ଶେଷ ସହସ୍ର ମୁଖରେ ଯାହା ଗୁଣଗାନ କରିପାରୁନାହାନ୍ତି, ଇଏ ପାଟିରୁ ବାହାର କରି ଅଇଁଠା ଖାଇଯାଉଛନ୍ତି। ହେଇଗଲା ତାଙ୍କର ମତିଭ୍ରମ ହେଲା, ମାୟା ପ୍ରୟୋଗ କରିଦେଲେ। ମାୟା ପ୍ରୟୋଗ କରିଦେଲେ ଯେ ଭଗବାନ ଲୀଳା ଚଲେଇଛନ୍ତି। ତାପରେ ଯେତେବେଳେ ଧ୍ୟାନରେ ଦେଖିଲେ ଏ ସବୁ ହଉଛନ୍ତି ସାକ୍ଷାତ ଭଗବାନ ସବୁ। ତାପରେ ସମସ୍ତଙ୍କୁ ସିଆଡ଼ୁ ଆଣିକି ସାଷ୍ଟାଙ୍ଗ ପଡ଼ିଦେଲେ, ପ୍ରଭୁ କ୍ଷମା କର। ବହୁତ ଲମ୍ବା ସ୍ତୁତି ଶ୍ରୀମଦ୍ ଭାଗବତରେ, ଲମ୍ବା ସ୍ତୁତି, ବହୁତ ବଡ଼ ସ୍ତୁତି। ସବୁ ଭିତରେ ବହୁତ କଥା କହୁ କହୁ କହିଲେ। ତାପରେ କହିଲେ, ପ୍ରଭୁ, ଯେମିତି ଗୋଟେ ଝରକା ଭିତରେ ସୂର୍ଯ୍ୟ କିରଣ ପଡ଼ିଥାଏ, ଯେମିତି ବହୁତ ତା ଭିତରେ ସବୁ ହଁ ଦେଖାଯାଏ, ଯୋଉ ଧୂଳି କଣା ସବୁ ଅସଂଖ୍ୟ ତା ଭିତରେ ପଡ଼ିଥାଏ, ପ୍ରଭୁ ଆପଣଙ୍କ ଲୋମରେ ସେରକମ କୋଟି କୋଟି ବ୍ରହ୍ମାଣ୍ଡ ସବୁ ଆପଣଙ୍କ ଲୋମକୂପରେ ବ୍ରହ୍ମାଣ୍ଡ ସେରକମ ମାଳ ମାଳ ହେଇକି ଯେମିତି ସେ ଯୋଉ କିରଣ ପଡ଼େ ଧୂଳିକଣା ଯେମିତି ତା ଭିତରେ, ସେରକମ ଆପଣଙ୍କ ଲୋମକୂପରେ ଏଇରକମ କୋଟି କୋଟି ବ୍ରହ୍ମାଣ୍ଡ। ଆଉ ମୁଁ ଗୋଟେ ବ୍ରହ୍ମାଣ୍ଡରେ ବ୍ରହ୍ମା ଗୋଟେ ଅତି ତୁଚ୍ଛ, ତେଣୁ ଆପଣ କ୍ଷମା କରନ୍ତୁ, ଅପରାଧ ହେଇଛି। ଗୋଟେ ଗର୍ଭସ୍ଥ ଶିଶୁ, ଗର୍ଭ ଭିତରେ ମାତୃ ଗର୍ଭରେ ଥିବା ଗୋଟେ ଶିଶୁଟିଏ ତାର ଖେଳିବା ପାଇଁ ବେଳେ ବେଳେ ପାଦ ଛାଡ଼ିଦିଏ, ତାକୁ ମା କଣ ଭାବେ ଯେ ମତେ ଲାତ ମାରିଦେଲା ବୋଲି ଭାବେନି ନା। ତେଣୁ ସେଇଭଳିଆ ପ୍ରଭୁ, ମୁଁ ଆପଣ ଗୋଟେ ଗର୍ଭସ୍ଥ ଶିଶୁଟିଏ, ତେଣୁ ଯାହା ଅପରାଧ କରିଛି ଗୋଟେ ଗର୍ଭସ୍ଥ ଶିଶୁ ବୋଲି ଭାବି ମତେ କ୍ଷମା କରନ୍ତୁ। ଭଗବାନ କିନ୍ତୁ କ୍ଷମା ତ କଲେ, କିନ୍ତୁ ପ୍ରସନ୍ନ ହେଲେ। ପ୍ରସନ୍ନ ଭଗବାନ କିଛି କହିଲେନି, ଚୁପଚାପ ସେମିତି ମୌନ ରହିଲେ। କାହିଁକି ନା ଭଗବାନ ଭକ୍ତଙ୍କର ବିରହ ଗୋଟେ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଜୀ ଦେଲେ, ଯୋଉଟା କି ତାଙ୍କୁ ସେଇଟା ଭାରି ଭକ୍ତଙ୍କ ବିରହ ସେ ସହ୍ୟ କରିପାରନ୍ତି। ଗୋଟେ ବର୍ଷ ପର୍ଯ୍ୟନ୍ତ ଭକ୍ତଙ୍କ ବିଚ୍ଛେଦ କରିଦେଲେ ଭକ୍ତ। ତେଣୁ ବହୁତ ସ୍ତୁତି କଲେ, ଭଗବାନ ଶାନ୍ତ ହେଇଗଲେ, କିନ୍ତୁ ପ୍ରସନ୍ନ ହେଇକି କିଛି କହିଲେନି, ପାଟିରୁ କିଛି କହିଲେନି। ସେଥିପାଇଁ ବ୍ରହ୍ମାଜୀ ପୁଣି କଳିଯୁଗରେ ନାଭାଜୀ ମହାରାଜ ରୂପ, ନାରାୟଣ ଦାସ ନାଭାଜୀ ମହାରାଜ ରୂପରେ ଜନ୍ମ ହେଲେ। ଜନ୍ମ ହେଇକି ଭକ୍ତମାଳା ଗ୍ରନ୍ଥ ରଚନା କଲେ, ସବୁ ବିଭିନ୍ନ ଭକ୍ତଙ୍କର ଚରିତ୍ରକୁ ରଚନା କରିକି ପ୍ରଭୁଙ୍କୁ ମାଳା କରିକି ତାଙ୍କୁ ଅର୍ପଣ କଲେ। ସେଥିପାଇଁ ଯାଇକି ପ୍ରଭୁ ପ୍ରସନ୍ନ ହେଲେ। କହିଲେ ଯୋଉ ଭକ୍ତଙ୍କୁ ମୁଁ ବିରହ ଦେଇଛି, ଭକ୍ତମାନଙ୍କ ସହିତ ଲୀଳା କରୁଥିଲେ, ଗୋଟେ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବିରହ ଦେଲି, ତେଣୁ ମାଳା ଭକ୍ତମାଳା ଗ୍ରନ୍ଥ ରଚନା କରି ପ୍ରଭୁଙ୍କୁ ଅର୍ପଣ କଲେ, ପ୍ରଭୁ ଯାଇକି ପ୍ରସନ୍ନ ହେଲେ। ଯେତେବେଳେ ଭକ୍ତମାଳା ଗ୍ରନ୍ଥ ରଚନା କରି ପ୍ରଭୁଙ୍କୁ ଦେଲେ, ପ୍ରଭୁ ପ୍ରସନ୍ନ ହେଲେ। ଏ କଳିଯୁଗ ଯୋଉ ଭକ୍ତଙ୍କୁ ସ୍ମରଣ କଲେ ତାଙ୍କ ଲୀଳା ତାଙ୍କ ଭିତରେ ହୃଦୟରେ ପ୍ରକଟ ହେଲା। ତେଣୁ ତାଙ୍କୁ ସେ ପ୍ରଭୁଙ୍କୁ ମାଳା କରିକି ଦେଲେ। ସେଥିରେ ସୁମେରୁ କିଏ ହେବେ? ଗୋଟିଏ ମାଳା ଯୋଉ ଥାଏ ତା ଭିତରେ ଗୋଟେ ସୁମେରୁ ଥାଏ, ଗୋଟେ ତଳକୁ ଯେମିତି ଆମେ ଗୋଟେ ଯେମିତି ମାଳା ଦେଖୁଛୁ ଗୋଟେ ଲକେଟ ଭଳିଆ ଥାଏ, ଗୋଟେ ସୁମେରୁ ତାକୁ କୁହାଯାଏ। ତେଣୁ ସେ ସୁମେରୁ କିଏ ହେବ ଏସବୁ ଭକ୍ତଙ୍କ ଭିତରେ ଖୋଜୁଥାନ୍ତି କାହାକୁ ସୁମେରୁ କରିବେ। ତେଣୁ ଦିନେ ସତ୍ସଙ୍ଗ ହଉଥାଏ, ଏଇ ଭଣ୍ଡାର ଚାଲିଥାଏ, ସାଧୁମାନେ ସବୁ ଆସିଥାନ୍ତି, ସାଧୁମାନେ ସବୁ ଆସିଥାନ୍ତି, ସାଧୁ ଭଣ୍ଡାର ହଉଥାଏ। ତେଣୁ ଏଇ ସମୟରେ କାଶୀରେ ତେଣୁ ଭଗବାନ ଶଙ୍କର ଆସି କହିଛନ୍ତି ସ୍ୱୟଂ ଭଗବାନ ଶିବ ତୁଳସୀଦାସୀ ମହାରାଜଙ୍କୁ, ଯେମିତି ନାଭାଜୀ ମହାରାଜ ଗୋଟେ ଭଣ୍ଡାର କରୁଛନ୍ତି, ସବୁ ବଡ଼ ବଡ଼ ସାଧୁ ସନ୍ଥ ଯାଇଛନ୍ତି, ତମେ ସେଠି ଯେମିତି ହେଲେ ଯିବ ନା। ପ୍ରଭୁ ସେଠି କଣ ବିଶେଷ, ସେଠି ଗଲେ କଣ ହବ? ନା ତ ମୁଁ କହୁଛି ଯିବ, ଆଉ ତମର ସେଠି ଆବଶ୍ୟକତା ଅଛି, ଯିବ। ଭଗବାନ ଶଙ୍କର ଏଇ ଯାଇ ପହଞ୍ଚିଲେ। ଇଏ ଟିକେ ଡେରିରେ ଗଲେ, ତେଣୁ ସେତେବେଳକୁ ସମସ୍ତେ ବସିଗଲେଣି, ପତ୍ର ସମସ୍ତ ଲାଗିଗଲାଣି, ପରିବେଷଣ ଆରମ୍ଭ ହେଇଗଲାଣି। ଇଏ ଯାଇ ପହଞ୍ଚିଲେ। ଇଏ ପହଞ୍ଚିଲା ପରେ ଯୋଉଠି ସବୁ ସନ୍ଥମାନେ ସବୁ ତାଙ୍କ ପାଦୁକା ରଖିଛନ୍ତି, କଠଉ ସବୁ, ସେଇଠି ଯାଇ ବସି ପଡ଼ିଲେ। ପରିବେଷଣ ହଉଛି, ଜଣେ କ୍ଷୀରି ଆଣି ପରିବେଷଣ କରୁଛି। ଏଙ୍କୁ କହିଲେ ତମର ପତ୍ର କାହିଁ? ଇଏ କଣ କଲେ, ଜଣେ ସନ୍ଥଙ୍କର ପାଦୁକା ଆଣିକି ଦେଇଦେଲେ, କହିଲେ ଏଇଠି ଦିଅ। ସେ କହିଲେ, ଆରେ ଭଗବାନଙ୍କୁ ପ୍ରସାଦ ଏଇ ଗୋଟେ ପାଦୁକା ଦେଇଦେଉଛ, ଏ ପାଦୁକାରେ ଦିଆହବ, ଭଗବାନଙ୍କ ପ୍ରସାଦକୁ ଅବମାନନା କରୁଛ। ସିଏ ବଡ଼ ଜୋର ଚିତ୍କାର କଲେ, ରେ ଦେଖ ଇଏ ଜଣେ କଣ ସାଧୁ, ଏଠି ଭଗବାନଙ୍କ ପ୍ରସାଦକୁ ଅବମାନନା କରୁଛନ୍ତି, ଏ ଭକ୍ତଙ୍କ ପାଦୁକା ଆଣିକି ଦେଇଦେବେ କହୁଛନ୍ତି, ଏଇଠି ଦିଅ, ଏକୁ କିଏ ଆଣି ଏଠି ବସିଛି? ଏ ଏମିତି କରିକି ସେ ପାଟି ଆରମ୍ଭ କରିଦେଲେ। ଏମିତି ପାଟିକୁ ନାରାୟଣ ସେଠୁ ନାଭାଜୀ ମହାରାଜ ଶୁଣୁଥାଏ, କଣ ଗୋଟେ ହେଇଛି। ନାଭାଜୀ ମହାରାଜ ଦୌଡ଼ି ପଳେଇ କଣ ଗୋଟେ ହେଇଛି, ଦେଖିଲେ ଜଣେ ସନ୍ଥ ବସିଛି।
ନା ଆଜ୍ଞା, ମୁଁ କ୍ଷୀରି ପ୍ରସାଦ ଦଉଛି, ଇଏ ତ ପତ୍ର ଏଠି ଏକର ଏ ତ ଆଣିନାହାନ୍ତି, ଇଏ ଦେଇଦେଲେ ପାଦୁକା, କହିଲେ ଏଇଥିରେ ଦିଅ। ତେଣୁ ବାବାଜୀ ମହାରାଜ ସାଙ୍ଗେ ସାଙ୍ଗେ କହିଲେ, ଆରେ ଭକ୍ତଙ୍କର ପାଦୁକାରେ ଇଏ ପ୍ରସାଦ ପାଇବେ। ତେଣୁ ସନ୍ଥଙ୍କର ପାଦୁକା ପ୍ରତି କେତେ ପ୍ରେମ, ସନ୍ଥଙ୍କ ଚରଣ ରଜ ପ୍ରତି କେତେ ପ୍ରେମ, ଏରକମ ଅଭିମାନ ଶୂନ୍ୟତା, ଏରକମ ଅହଙ୍କାର ଶୂନ୍ୟତା, ଜଣେ ପରମ ଭକ୍ତ ସନ୍ଥ ଶିରୋମଣି ନହେଲେ ଏତେ ଦୀନତା କାହା ଭିତରେ ଆସିବ ନାହିଁ। ହଁ, କହିଲେ ଆପଣ କିଏ? ନା, ମୁଁ ହେଉଛି ସନ୍ଥ ତୁଳସୀଦାସ। ତ ସାକ୍ଷାତ ପ୍ରଣାମ କଲେ, ତାଙ୍କ ପ୍ରଣିପାତ ଯେ ମୁଁ ଖୋଜୁଥିଲି ଯେ ଭକ୍ତମାଳ ଯୋଉ ଗ୍ରନ୍ଥର ସୁମେରୁ କିଏ ହେବ, ତେଣୁ ଆପଣ ହିଁ ସୁମେରୁ। ଏରକମ ଏତେ ଦୀନତା, ଏତେ ଦୈନ୍ୟତା, ଏତେ ଅହଂ ଶୂନ୍ୟତା, ଏତେ ଅଭିମାନ ଶୂନ୍ୟତା, ହଁ, ତେଣୁ ଆପଣ ହିଁ କେବଳ ଇଏ ସୁମେରୁ ଆପଣ ହିଁ। ତୁଳସୀ ଦାସଙ୍କୁ ସେ ସୁମେରୁ କଲେ, ତାଙ୍କର ସେ ଏତେ ଦୈନ୍ୟ ଭାବ, ହଁ, ଯିଏକି ରାମଙ୍କୁ ସାକ୍ଷାତ ଦର୍ଶନ କରିଛନ୍ତି, ମହା ମାନେ ରାମଚରିତ ମାନସ ଭଳିଆ ଦିବ୍ୟ ଗ୍ରନ୍ଥ ରଚନା କରିଛନ୍ତି, ବେଦ ବେଦାନ୍ତ ଅପାର ଜ୍ଞାନ, ଯାହାକୁ ସ୍ୱୟଂ ଭଗବାନ ଶଙ୍କର ଆସିକି ଯିଏକି ଜନ୍ମ ହଉ ହଉ ଦେଖନ୍ତୁ ରାମ ବୋଲା କହିକି ଜନ୍ମ ହେଇଥିଲେ। କିନ୍ତୁ ଦେଖନ୍ତୁ ରାମ କହିକି ସେ ଜନ୍ମ ହେଲେ, କିନ୍ତୁ ସେଇଟା ଜଗତ କହିଲା ଇଏ ଅଶୁଭ ବାଳକ। ଜଗତ କହିଲା ଯେ ଇଏ ଗୋଟେ ଅଶୁଭ ବାଳକ, ରାମ କହିକି ଜନ୍ମ ହେଲେ, ମାନେ ସେ ମୁଣ୍ଡ ଦେଖିବାକୁ ତାଳ ପଡ଼ିବା, ଇଏ ରାମ କହିକି ଜନ୍ମ ହେଲେ। ଜନ୍ମ ହେଲା 32ଟା ଦାନ୍ତ ହେଇଗଲା, ପୁରା ଦାନ୍ତ, 32 ଦାନ୍ତ ଧରିକି ଜନ୍ମ ହେଇକି ରାମ କହିକି ଜନ୍ମ, ତା ନାଁ ଦିଆହେଲା ରାମ ବୋଲା। କିନ୍ତୁ ଦୁର୍ଭାଗ୍ୟ କଣ ନା ଜନ୍ମ ହଉ ହଉ ତାଙ୍କ ମା ମୃତ୍ୟୁବରଣ କଲେ। ମାଙ୍କ ଦେହ ଅସୁସ୍ଥ ହେଲା, ମା ମୃତ୍ୟୁବରଣ କଲେ। ତେଣୁ କହିଲେ ଇଏ ଅଶୁଭ ବାଳକ। ଗାଁ ଲୋକ କହିଲେ ଯେତେ ଶୀଘ୍ର ଇଏ ଗୋଟେ ରାକ୍ଷସ ଗୋଟେ ଜନ୍ମ ହେଇଛି, 32ଟା ଦାନ୍ତ ୟାର, କଥା କହିଲାଣି, କାନ୍ଦୁନି, ଇଏ କଣ ରାମ କହିକି ଜନ୍ମ ହେଲାଣି, ଇଏ ଯଦି ଗାଁରେ ରହିବ ଏ ଗାଁ ଯାକଟାକୁ ଖାଇଯିବ, ଏକୁ ଶୀଘ୍ର ଗାଁରୁ ତଡ଼। ଦେଖନ୍ତୁ ଗୋଟେ ଦାସୀକି ଦେଇକି ମା ମରିବା ପୂର୍ବରୁ ଏଇ ପ୍ରକାର ଯେତେବେଳେ ସବୁ ଦେଖିଲା ସବୁ ବିଭିନ୍ନ ପ୍ରକାର କଥା, ସେ ଦେଖିଲା ଯେ ୟା ଜୀବନ ପ୍ରତି କଣ ଏସବୁ କରି, ସେ ଗୋଟେ ଦାସୀକି ଦେଇ ତାପରେ ତାଙ୍କ ବାପା ବି ତାକୁ ପଚାରିଲାନି। ବାପା କହିଲା ତୁ ଜନ୍ମ ହଉ ହଉ ତୋ ମାକୁ ତୁ ଖାଇସାରିଲୁଣି, ମତେ ବି ତୁ କେତେବେଳେ ଖାଇବୁ। ତୁ ଗୋଟେ ଦାସୀକି କିଛି ଅର୍ଥ ଦେଇକି କହିଲେ ତୁ ନେଇକି ତୁମେ ଗାଁ ଛାଡ଼ିକି ପଳା। ସେ ଗାଁ ଛାଡ଼ିକି ନେଇ ସେ ଦାସୀ ଯୋଉ ଧାଇ ମା ସେ କଣ କଲେ, ସେ ଗାଁକୁ ଛାଡ଼ି ଆଉ ଗୋଟେ ଗାଁରେ ଯାଇକି ସେ ବାସ କଲେ। ସେଠି କଣ ହେଲା ନା କିଛି ଦିନ ସେଠି ରହିଲେ, କିଛି ଦିନ ସିଏ ସେଠୁ 2-3 ବର୍ଷ ତାକୁ ପାଳନ ଲାଳନ କଲେ, କିଛି ଦିନ ତାକୁ ସେ ପାଳନ ଲାଳନ କରିବା ପରେ 5-6 ବର୍ଷ ପର୍ଯ୍ୟନ୍ତ ପାଳନ ଲାଳନ କଲେ। କଲା ପରେ ତାଙ୍କୁ କଣ ହେଲା, ସର୍ପଦଂଶନ କଲା, ସେ ମରିଗଲେ। ସେଠି କହିଲେ ଆରେ ଇଏ ଗୋଟେ ମାକୁ ଖାଇଥିଲା, ପୁଣି ଏଠି ଆଉ ଗୋଟେ ମାକୁ ଖାଇଲାଣି, ଭାଇ ଏକୁ ତଡ଼, ଏଠୁ ତଡ଼, ଇଏ ଆମ ଗାଁ ନିପାତ କରିଦବ। ଛୋଟିଆ ପିଲା, 5-6 ବର୍ଷର ପିଲା, ଖାଇବାକୁ ନାହିଁ କିଛି ନାହିଁ, ବାପା ତାର ଅଛି, ବାପା ପଚାରିଲାନି, ଗୋଟିଏ ମା ମରିଗଲା, ଆଉ ସେ ଧାଇ ଆଣିଥିଲା, ଧାଇ ଲୋକକୁ ସେ ମରିଗଲା, ସମସ୍ତେ ତଡ଼ିଦେଲେ, ଏ ଏକୁଟିଆକୁ ନିରାଶ୍ରୟ, କିଏ ଖାଇବାକୁ ଦେବ, କିଏ କଣ କରିବ, ସମସ୍ତେ ଜଗତରେ କହୁଛନ୍ତି ଅଶୁଭ ବାଳକ, ଯିଏ ରାମ କହିକି ଜନ୍ମ ହେଇଛନ୍ତି, ରାମ ବାଳକ, ଏତେ ବଡ଼ ଗ୍ରନ୍ଥ ରଚନା କଲେ, ରାମଙ୍କର ପରମ ଭକ୍ତ ତୁଳସୀଦାସ, ମହାନ ଭକ୍ତ। କିନ୍ତୁ ତାଙ୍କୁ କେହି ଆଉ ପଚାରିଲେନି। ସ୍ୱୟଂ ମାତା, ସ୍ୱୟଂ ଭଗବାନ ଶଙ୍କର, ସ୍ୱୟଂ ମାତା ପାର୍ବତୀ, ତାଙ୍କର ଚିନ୍ତା ପଡ଼ିଲା ଏ ବାଳକକୁ କେମିତି ରକ୍ଷା କରିବା। ସ୍ୱୟଂ ମାତା ପାର୍ବତୀ ଆସିକି ତାଙ୍କୁ ଖାଇବା ପିଇବା ସବୁ ଆସିକି ତାଙ୍କୁ ଖାଦ୍ୟ ତାଙ୍କ ପାଇଁ ଆଣିକି ଦିଅନ୍ତି। ପ୍ରତ୍ୟେକ ଦିନ ତାଙ୍କୁ ଗାଁରୁ ତଡ଼ିଦେଲେ। ସେ ଗୋଟେ ଗଛ ମୂଳରେ, ଗୋଟେ ବିଲ ଭିତରେ ଗୋଟେ ଗଛ ମୂଳରେ ସେ ରହିଲେ। ଗାଁରେ ସମସ୍ତେ ଦେଖିଲେ ୟା ଛାଇ ପଡ଼ିଲେ ଆମର ଅଶୁଦ୍ଧ ହେଇଯିବ, ଆମର ଅମଙ୍ଗଳ ହେଇଯିବ, ଅକଲ୍ୟାଣ ହେଇଯିବ। ତେଣୁ ଗୋଟେ ଗଛ ମୂଳରେ ସେ ସେଇଠି ଯାଇକି ରହନ୍ତି ସେଇଠି। ତେଣୁ ସ୍ୱୟଂ ମାତା ପାର୍ବତୀ ଆସନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଆଣିକି ଖାଦ୍ୟ ଦେଇକି ଯାଆନ୍ତି। ତାପରେ ଏମିତି କେତେ ବର୍ଷ ତାଙ୍କର ସେଠି ବିତିଲା। ତାରି ଭିତରେ କିଛି ଦିନ ତାଙ୍କର ସେଇଠି ବିତିଗଲା। ତା ଭିତରେ ସିଏ ରାମ ନାମ କେବଳ କରନ୍ତି, ସେଠି ଥାଇକି ରାମ ରାମ ଜପ କରନ୍ତି। ଆଉ ମାତା ପାର୍ବତୀ ତାଙ୍କୁ ଆଣିକି ଭୋଗ ଦିଅନ୍ତି।
ତାପରେ ସ୍ୱୟଂ ଭଗବାନ ଶଙ୍କର କହିଲେ ଯେ ଏକ ଶିକ୍ଷା ଏସବୁ ଦରକାର, ଜଗତରେ ବହୁତ କିଛି କଲ୍ୟାଣକାରକ କାମ କରିବା ପାଇଁ ଆସିଛନ୍ତି, ଜଗତକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, ମହାନ ଇଏ ଆତ୍ମା ଇଏ, ତେଣୁ ଏକ ଶିକ୍ଷା ଆବଶ୍ୟକ। ତେଣୁ ନରହରି ଦାସ ମହାତ୍ମା ରାମାନନ୍ଦ ସ୍ୱାମୀଙ୍କର, ରାମାନନ୍ଦ ସ୍ୱାମୀ ଯିଏ ସାକ୍ଷାତ ରାମଙ୍କ ଅବତାର, ମହାନ ମହାପୁରୁଷ ଯିଏ, ତାଙ୍କର ଯିଏ ଶିଷ୍ୟ ହେଲେ ନରହରି ଦାସ, ଚିତ୍ରକୂଟ ରହୁଥିଲେ। ଭଗବାନ ଶଙ୍କର ତାଙ୍କୁ ଆଦେଶ କଲେ ଯେ ଯାଅ, ଜଣେ ମହାନ ଆତ୍ମା ସିଏ, ତାକୁ ସମସ୍ତେ ଜଗତରେ କେହି ତାଙ୍କ ମହିମାକୁ କେହି କିଛି ବୁଝି ନ ପାରିକି ତାକୁ ଅତ୍ୟନ୍ତ ହତାଦର କରିକି ସମସ୍ତେ ଉପେକ୍ଷା କରିକି ଆଉ ଅନାଥ ବାଳକ କେହି ତାର ନାହାନ୍ତି, କିଛି ନାହାନ୍ତି, ସମସ୍ତେ ବାହାର କରିଦେଇଛନ୍ତି, ତାଙ୍କ ଛାଇ ପଡ଼ିଲେ ସମସ୍ତେ କହୁଛନ୍ତି ଅଶୁଭ। ତେଣୁ ତୁମେ ଯାଅ, ତୁମେ ତାକୁ ଆଣିକି ତୁମ ଆଶ୍ରମ, ତାକୁ ତୁମେ ଜ୍ଞାନ ବିଦ୍ୟା ପ୍ରଦାନ କର। ନରହରି ଦାସ ଆଣିକି ତାଙ୍କ ପାଖରେ ରଖି ତାଙ୍କୁ ଦୀର୍ଘ ବର୍ଷ ତାଙ୍କୁ ସବୁ ବିଦ୍ୟା ଅଧ୍ୟୟନ କରେଇଲେ। ସମସ୍ତ ବେଦ ବେଦାନ୍ତ ବହୁ ଶାସ୍ତ୍ର ତାଙ୍କୁ ଅଧ୍ୟୟନ କରିକି ଭକ୍ତି ରାମ କଥା ଶୁଣେଇଲେ, ଭକ୍ତି ବି ତାଙ୍କୁ ପ୍ରଦାନ କଲେ, ମନ୍ତ୍ର ବି ପ୍ରଦାନ କଲେ। ତାପରେ ସେ ମହାନ ସନ୍ଥ ସେ ହେଲେ। କିନ୍ତୁ ଏରକମ ସନ୍ଥକୁ ଦେଖନ୍ତୁ, ଜଗତ ରାମ କହିକି ଜନ୍ମ ହଉଛି, ଜଗତ ତାଙ୍କ ରହସ୍ୟ ବୁଝିପାରୁନି। ରାମ କହିଥିବାରୁ ସେ କହୁଛନ୍ତି ଇଏ କାହିଁ କାନ୍ଦିଲାନି, ଏ ଗୋଟେ ଅଶୁଭ ବାଳକ। ସିଏ ତାଙ୍କର ପ୍ରାରବ୍ଧ ଥିଲା, ସେ ତାଙ୍କର ଯେତିକି ଦିନ ଆୟୁ ଥିଲା ତାଙ୍କ ମା ସେତିକି ଦିନ ବଞ୍ଚିଲା, ଯିଏ ଧାଇ ମା ଥିଲା ତାର ଯେତିକି ଦିନ ଆୟୁ ଥିଲା ସିଏ ବଞ୍ଚିଲା। ଜଗତ ବୁଝିଲା ଯେ ଏଇ ବାଳକ ଯୋଗୁଁ ସବୁ ସିଏ ପୁଣି ଏତେ ବଡ଼ ମହାପୁରୁଷ ହେଲେ, ତାଙ୍କୁ ନାଭା ଯିଏ ତାଙ୍କୁ କଣ କଲେ ନା ସୁମେରୁ କଲେ। ତେଣୁ ଯେମିତି ଭଗବାନ ଯେମିତି ସବୁ ରୂପ ଧାରଣ କରିକି ଲୀଳା କରୁଥିଲେ, ବ୍ରହ୍ମାଜି ବି ବୁଝିପାରିଲେନି, ବ୍ରହ୍ମାଜି ବି ମୋହିତ ହେଇଗଲେ, ମାୟା ପ୍ରୟୋଗ କରିଦେଲେ ଭଗବାନ। ତ ସେରକମ ଇଏ ସମସ୍ତ ଜଗତ ରୂପରେ କେବଳ ଭଗବାନ ହିଁ ଅଛନ୍ତି, ଭଗବାନଙ୍କ ରୂପରେ ବ୍ୟତୀତ ଆଉ କେହି ନାହାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମ ଭିତରେ ସେ ଶୁଦ୍ଧ ଭକ୍ତି ନ ହବ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଅନୁଭବ କରିପାରିବା। ରାଣୀ ରତ୍ନାବତୀ ଜଣେ ଥିଲେ। ରାଣୀ ରତ୍ନାବତୀ ତାଙ୍କର ଦାସୀ ଜଣେ ଥିଲେ, ଭଗବାନଙ୍କର ବହୁତ ବଡ଼ ସେ ଭକ୍ତା। ହା କୁଞ୍ଜ ବିହାରୀ, ହା ଗିରିଧାରୀ କହିକି ସେ ଅନ୍ତତଃ କ୍ରନ୍ଦନ କରନ୍ତି, ଭାବରେ କେତେବେଳେ ତନ୍ମୟ ହେଇଯାଆନ୍ତି, କେତେବେଳେ ସେମିତି ଭଗବାନଙ୍କର ନାମ କରିକି ସେମିତି କାନ୍ଦୁଥାନ୍ତି। ତେଣୁ ରତ୍ନାବତୀ ଯିଏକି ରାଣୀ ଥିଲେ, ମାନସିଂଙ୍କର ଭାଇ ଥିଲେ ମାଧବ ସିଂ, ମାଧବ ସିଂଙ୍କର ସେ ଥିଲେ ପତ୍ନୀ ରାଜସ୍ଥାନ। ତେଣୁ ସିଏ ରାଣୀ ଥିଲେ, ତେଣୁ ଇଏ ତାଙ୍କ ଦାସୀ ଥିଲେ। ତେଣୁ ଇଏ ଦିନେ ଦାସୀ କହିଲେ, ଆରେ ତୁ କାହାର କୁଞ୍ଜ ବିହାରୀ କିଏ, ତୁ କାହା ନାଁ ସ୍ମରଣ କରୁଛୁ? ତୁ ତ ଏଠି ମୋ ମହଲରେ ରହୁଛୁ, କୁଞ୍ଜ ବିହାରୀ କିଏ, ତାଙ୍କ ନାଁ ସ୍ମରଣ କରିକି ତୁ ଏତେ କ୍ରନ୍ଦନ କରୁଛୁ, ତୁ ଭାବମଗ୍ନ ହେଇଯାଉଛୁ, କେତେ ଆନନ୍ଦରେ ମୁଁ ତତେ ଦେଖୁଛି। ମୁଁ ତ ରାଣୀ, ମୁଁ କାହିଁ ସେ ଆନନ୍ଦ ଅନୁଭବ କରିପାରିବିନି? ଆମର ତ ଐଶ୍ୱର୍ଯ୍ୟ ଭରା ହେଇଛି, ଭୋଗ ପଦାର୍ଥ ଭରା ହେଇଛି, କଣ କୋଉଥିରେ ତ କିଛି ଅଭାବ ନାହିଁ, ତୋ ଭିତରେ ମୁଁ ଯେତିକି ଆନନ୍ଦ ଦେଖୁଛି, ମୁଁ କାହିଁ ସେ ଆନନ୍ଦ ପାଉନି? ତୁ କାହା ନାଁ ସ୍ମରଣ କରୁଛୁ, କିଏ ସେ? ନା ତାଙ୍କ ବିଷୟରେ ପଚାରନି, ତମେ ତ ରାଣୀ, ତମେ ଏଇ ଯୋଉ ରାଜସିକ ସୁଖ ଏହାକୁ ଉପଭୋଗ କର, ତମେ ତାଙ୍କ ବିଷୟରେ କାହିଁ ପଚାର? ନା ସେ କିଏ ସେ? ନା ସେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। କୁଆଡ଼େ ନା ସେ ବୃନ୍ଦାବନରେ ତାଙ୍କର ଧାମ, ସେଠି ବହୁ ଲୀଳା ସେ କରିଥିଲେ, ତେଣୁ ସେ ସାକ୍ଷାତ ଭଗବାନ। ନା ତୁ ତାଙ୍କ ବିଷୟରେ ମତେ ଟିକେ କହ। ନା ଆଜ୍ଞା ତାଙ୍କ ବିଷୟରେ ଯଦି ଶୁଣିବ, ହଁ, ତେଣୁ ତୁମର ଇଏ ଯୋଉ ତୁମେ ରାଣୀ ଯୋଉ ଅଛ, ଇଏ ଯୋଉ ରାଜସିକ ସୁଖ ତମକୁ ଆଉ ଭଲ ଲାଗିବନି। ତାଙ୍କ ପ୍ରତି ଯଦି ପ୍ରେମ ହେଇଯିବ, ଇଏ ଯୋଉ ରାଜ୍ୟ ସୁଖ ତମକୁ ବିଷ ଭଳିଆ ଲାଗିବ। ନା ତୁମେ କୁହ। ତେଣୁ ସିଏ ଦାସୀ ପାଖରୁ ଭଗବାନଙ୍କର କଥା ଶୁଣିକି ଏତେ ତା ଭିତରେ ବ୍ୟାକୁଳ ହେଲା। ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଭିତରେ ପରମ ବ୍ୟାକୁଳତା ଆସିଲା। ଧୀରେ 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 ସତ୍ସଙ୍ଗ କେମିତି କରିବେ, ଭଗବାନଙ୍କ କଥା ଶୁଣିବେ କେମିତି, ସାଧୁସନ୍ଥ ଧୀରେ ଧୀରେ ସବୁ ଆସିଲେ ରାଜମହଲକୁ। ସବୁ ଏଇସବୁ ରାଜମହଲରେ ଯାଇକି ସାଧୁସନ୍ଥଙ୍କ ମୁଖରୁ କଥା ଶୁଣିଲେ, କୀର୍ତ୍ତନରେ ନୃତ୍ୟ କଲେ। କଥା ଖବର ଗଲା ତାଙ୍କର ରାଜାଙ୍କ ପାଖକୁ, ଆରେ ତୁମ ରାଜ ରାଣୀ ଯାଇକି ସିଏ ସାଧୁସନ୍ଥଙ୍କ ଭିତରେ ଯାଇ ନୃତ୍ୟ କରୁଛନ୍ତି, କୀର୍ତ୍ତନ କରିକି। ସେ କହିଲେ, ଆରେ ଗୋଟେ ରାଣୀ ଯଦି ଆସିକି କୀର୍ତ୍ତନ କରିକି ନୃତ୍ୟ କରିବେ, ତାହେଲେ ତ ଇଏ ଗୋଟେ ବଡ଼ ଅପମାନଜନକ କଥା, ଲୋକମାନେ କଣ ଭାବିବେ?
ସାଧୁସନ୍ଥଙ୍କ ପାଖରେ ଆସିକି। ତେଣୁ ସିଏ ବହୁତ ରାଗିଲେ। ସବୁ ରାଗିକି ତାଙ୍କୁ ଲେଖିଲେ ଯେ ତୁମେ ଏଗୁଡ଼ାକ ସବୁ ତ୍ୟାଗ କର, ଏଗୁଡ଼ାକ ସବୁ ରାଜମର୍ଯ୍ୟାଦା ହାନି କରୁଛି, ତମେ ଜଣେ ରାଣୀ, ତୁମକୁ ଏସବୁ କରିବା କଥା ନୁହଁ। ତେଣୁ ସିଏ କହିଲେ ଏ ଦୁର୍ଲଭ ମଣିଷ ଶରୀର ମିଳିଛି ଭଗବାନଙ୍କ ଭକ୍ତି ପାଇଁ, ଆଉ ଭଗବାନଙ୍କ ନାମ କୀର୍ତ୍ତନରେ ଶାସ୍ତ୍ର କହୁଛି ଯିଏ ମୋ ନାମ ଶ୍ରବଣ କରିକି ଯିଏ ନୃତ୍ୟ କରୁଛି ସେ ମତେ କିଣିନି, ମୋ ନାମ ସ୍ମରଣ କରି ଯିଏ କ୍ରନ୍ଦନ କରେ ସେ ମତେ କିଣିନି, ଅନ୍ୟ କୋଉ ମାଧ୍ୟମରେ ମତେ ଜଣେ କିଣି ପାରନ୍ତିନି। ଯଦି ମୋ ନାମ ସ୍ମରଣ କରି ଜଣେ ନୃତ୍ୟ କରୁଛି ସେ ମତେ କିଣିନି, ନାମ ସ୍ମରଣ କରି ଯିଏ କ୍ରନ୍ଦନ କରୁଛି ସେ ମତେ କିଣିନି, ଅନ୍ୟ କୋଉ ଭାବରେ ମତେ କିଣି ପାରିବନି ଜଣେ। ଆଉ ନାମ କୀର୍ତ୍ତନ ଯୋଉଠି ହଉଛି ସବୁ ତୀର୍ଥ ସେଠି ବିରାଜମାନ କରନ୍ତି, ସବୁ ଭଗବାନ ସେଠି ଆସିକି ସ୍ୱୟଂ ବିରାଜମାନ କରନ୍ତି। ନାମ କୀର୍ତ୍ତନ ଯୋଉଠି ସେଠି ଯଦି ଜଣେ ମୃତ୍ୟୁବରଣ କରିବ ସେ ସାଙ୍ଗେ ସାଙ୍ଗେ ଭଗବତ ଧାମକୁ ସେ ଗମନ କରିବ। ତେଣୁ ଇଏ ଭଗବାନଙ୍କର ନାମ କୀର୍ତ୍ତନରେ ନୃତ୍ୟ କରିବା ଏ ତ ପରମ ସୌଭାଗ୍ୟ, ଆଉ ୟାକୁ ମୁଁ କଣ ତ୍ୟାଗ କରିବି? ସେ ତ୍ୟାଗ କଲେ ନାହିଁ। ରାଜା ବହୁତ କ୍ରୋଧିତ ହେଇକି ତାକୁ ମାରିବା ପାଇଁ କଣ କଲେ,